ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଅସହାୟ ବୃଦ୍ଧ ବୃଦ୍ଧା। ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଅସହାୟ ବୃଦ୍ଧ ବୃଦ୍ଧା। 70 ବର୍ଷୀୟ କୁଷ୍ଠ ରୋଗରେ ଆକ୍ରାନ୍ତ ବୃଦ୍ଧଙ୍କୁ ଜୀବନସାଥୀ ଭାବେ ଗ୍ରହଣ କଲେ 65 ବର୍ଷୀୟା ଚମ୍ପା। ପ୍ରେମ କାହାକୁ କେତେବେଳେ ହୋଇଯାଏ, ତାହା କେହି କହିପାରିବେ ନାହିଁ। ସେ ଯୁବକ ଯୁବତୀ ହୁଅନ୍ତୁ କିମ୍ବା ବୃଦ୍ଧ ବୃଦ୍ଧା ବା ଦୁଇ ଅସହାୟ ବୃଦ୍ଧ ବୃଦ୍ଧା। ସେମିତି ପ୍ରେମ କରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଅସହାୟ ବୃଦ୍ଧ ଓ ବୃଦ୍ଧା। ଜଳେଶ୍ୱରରୁ ଦେଖନ୍ତୁ ଏହି ପ୍ରେମ ପକ୍ଷୀଙ୍କ କାହାଣୀ। ବିଛା ବାଛୁଛି, ବାଣ ଫୁଟୁଛି, ରୋଷଣୀ କରି ମନ୍ଦିର ପ୍ରାଙ୍ଗଣକୁ ଆସୁଛନ୍ତି ବର ଓ କନ୍ୟା। ମନ୍ଦିରରେ ବିବାହଘର ହେଉଛି ଆଉ ବର କନ୍ୟା ଦେଖିବା ପାଇଁ ମନ୍ଦିର ପ୍ରାଙ୍ଗଣରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଏ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ ଏହା କୌଣସି ଯୁବକ ଯୁବତୀଙ୍କର ବିବାହଘର ହେଉଛି, କିନ୍ତୁ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ। ଏହା କୌଣସି ଯୁବକ ଯୁବତୀଙ୍କର ବାହାଘର ନୁହେଁ। ଏ ହେଉଛି ଜଣେ 70 ବର୍ଷୀୟ ଅସହାୟ ଅନ୍ଧ ଓ କୁଷ୍ଠ ରୋଗରେ ଆକ୍ରାନ୍ତ ବୃଦ୍ଧଙ୍କ ସହିତ ଜଣେ 65 ବର୍ଷୀୟ ଅସହାୟ ବୃଦ୍ଧାଙ୍କ ବାହାଘର। ଆଉ ବାସ୍ତବ ରୂପ ନେଉଛି 7 ମାସର ପ୍ରେମ। ଜଳେଶ୍ୱର ବ୍ଲକ ହାତୀଗଡ଼ ଅଞ୍ଚଳରେ ଚୈତନ୍ୟ ସୋରେନ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଜଳେଶ୍ୱର ସହରରେ ରହି ଭିକ୍ଷାବୃତ୍ତି କରନ୍ତି। ଏମିତି ଭିକ୍ଷାବୃତ୍ତି କରୁ କରୁ ରାଇବଣିଆ ଅଞ୍ଚଳର 65 ବର୍ଷୀୟ ବୟସ୍କା ଅସହାୟ ବୃଦ୍ଧା ଚମ୍ପାଙ୍କ ସହିତ ତାଙ୍କର ଭେଟ ହୁଏ। ଧୀରେ ଧୀରେ ସେମାନଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠେ। ଉଭୟ ଉଭୟଙ୍କୁ ମିଳିଯାଏ ସାହାରା, ହୁଅନ୍ତି ସୁଖ ଦୁଃଖ ଜୀବନ ସାଥୀ। ଆଉ ଉଭୟ ଉଭୟଙ୍କୁ ଜୀବନ ହେବାର ମନସ୍ଥ କରିନିଅନ୍ତି। ଏହି ଦୁଇ ପ୍ରେମ ପକ୍ଷୀ ବିବାହ ବନ୍ଧନରେ ବାନ୍ଧି ଦିଅନ୍ତି ଜଳେଶ୍ୱର ଭୋଳା ଭଣ୍ଡାରୀ ସ୍ୱେଚ୍ଛାସେବୀ ସଂଗଠନ। ଜଳେଶ୍ୱର ପଞ୍ଚୁଘଣ୍ଟା ସ୍ଥିତ ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ହୋଇଛି ବିବାହ ସମ୍ପୂର୍ଣ୍ଣ। ଉଭୟ ସବୁଦିନ ପାଇଁ ହୋଇଛନ୍ତି ସୁଖ ଦୁଃଖର ସାଥୀ। ଦୁଇ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ବିବାହ ପରେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି ଆଉ ବାକି ତକ ଜୀବନ ସାଥୀରେ ରହିବେ ବୋଲି କଥା ଦେଇଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।